ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ ନେତୃତ୍ୱରେ ଚାଲିଥିବା ଆଦାନୀ ଗ୍ରୁପ୍ ଏବେ ମିଡିଆ ଜଗତରେ ପ୍ରବେଶ କରିବାକୁ ଯାଉଛି। ଜାତୀୟ ଗଣମାଧ୍ୟମ ନୂଆଦିଲ୍ଲୀ ଟେଲିଭିଜନ ଲିମିଟେଡ୍ ବା ଏନ୍ଡିଟିଭିର 29.18% ଅଂଶଧନକୁ ଆଦାନୀ ଗ୍ରୁପ ପରୋକ୍ଷରେ କିଣିବାକୁ ଯାଉଛି। ଏଥିସହ ଏବେ କମ୍ପାନୀ ଆଉ 26% ଅଂଶଧନ କିଣିବ ବୋଲି ଘୋଷଣା କରିଛି। ଯଦି ଆଦାନୀ ଗ୍ରୁପ୍ ଉକ୍ତ 26% ଅଂଶଧନ କିଣିନେବ, ତାହେଲେ ଏନ୍ଡିଟିଭିର ମାଲିକାନା 55% ଅଂଶଧନ ସହ ଆଦାନୀ ଗ୍ରୁପ୍ ହାତକୁ ଚାଲିଯିବ। ଆଦାନୀ ଗ୍ରୁପ୍ ତାର ବିବୃତ୍ତିରେ କହିଛି, ଦେଶର ଅନ୍ୟତମ ଲିଡିଂ ମିଡିଆ ହେଉଛି ଏନ୍ଡିଟିଭି। ଦୀର୍ଘ 3 ଦଶନ୍ଧି ହେଲାଣି ଏନ୍ଡିଟିଭି ବିଶ୍ୱସନୀୟ ଖବର ପ୍ରକାଶ କରିଆସୁଛି। କମ୍ପାନୀ ତିନୋଟି ଜାତୀୟ ଚ୍ୟାନେଲ NDTV 24x7, NDTV India ଓ ଏନ୍ଡିଟିଭି ପ୍ରଫିଟ୍ ଚଲାଉଛି। ବିଭିନ୍ନ ସୋସିଆଲ ମିଡିଆରେ ଏହାର ଅନୁଗାମୀଙ୍କ ସଂଖ୍ୟା ଅଧିକ ରହିଛି। 35 ମିଲିୟନରୁ ଅଧିକ ଲୋକେ ସୋସିଆଲ ମିଡିଆରେ କମ୍ପାନୀକୁ ଅନୁସରଣ କରୁଛନ୍ତି। ତେଣୁ ଏନ୍ଡିଟିଭିକୁ କିଣିବା ମିଡିଆ କ୍ଷେତ୍ରରେ ଏଏମ୍ଏନ୍ଏଲ୍ର ଯାତ୍ରାକୁ ଅଧିକ ସହଜ କରିବ। ମିଡିଆକୁ ନେଇ ଆଦାନୀ ଗ୍ରୁପର ଏହି ନିଷ୍ପତ୍ତି ପରେ ଏବେ ଏନ୍ଡିଟିଭିର ସିନିୟର ଏକ୍ଜିକ୍ୟୁଟିଭ ଏଡିଟରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।